ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆଉ ବ୍ଲଗ୍ଟି ଦେଖନ୍ତୁ ଆଉ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜିର ରେସିପି ହେଲା ମାଛ ତରକାରୀ। ତ ଆଜି ବୁଧବାର ଥିଲା, ତ ସେଥିପାଇଁ ଟିକେ ଆଇଁଷ ଘରେ ହେଇଛି। ତ ମୁଁ ଆପଣଙ୍କୁ ଦେଖେଇବି। ଆଗେ ତ ଆମେ ପଖାଳରେ ଖାଉ, ତ ପଖାଳରେ ଆଗେ ଦେଖେଇବି, ତାପରେ ଆପଣଙ୍କୁ ମୁଁ ଦେଖେଇବି ମାଛ ତରକାରୀଟା କେମିତି ବନାଏ। ମୁଁ ପୂର୍ବ ଭିଡ଼ିଓରେ ବି ମାଛ ତରକାରୀ ବି ବନେଇଛି, ଆପଣଙ୍କୁ ଦେଖେଇଛି। ତ ଆଜି କେମିତି ବନାଉଛି ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ଏବେ ମାଛ ଧୁଆ ହେଇଗଲା, ଏବେ ଲୁଣ ହଳଦୀ ଗୋଳେଇବା, ତାପରେ ହଳଦୀ ପକେଇଦେବା। ଏତିକି ଥିବ ଗୋଳ।
ହେଲା।
ତାପରେ ମାଛ ପାଇଁ ତେଲ ପକେଇଦେବା। ଏବେ ମାଛ ପକେଇଦେବା। ତ ମାଛ ହେଇଗଲାଣି। ଏ ମାଛଟା ଫୁଟୁଛି ଯେ। ତ ମାଛ ଭଜା ସରିଲା, ଏବେ ଆଳୁ ପକେଇବା। ଆଳୁକୁ ଭାଜିବା। ଘୋଡ଼େଇ ଦେବା। ଦେଖିବା ଆଳୁ। ଆଳୁ ଭାଜି ହେଇନି, ତ ଆକୁ ଟିକେ ଆଉ ଟିକେ ଘୋଡ଼େଇ ଦେବା। ଭାଜି ହେଇଗଲା, ତ ଏବେ ଆଳୁକୁ ଆମେ ବାହାର କରିଦେବା। ତ ମାଛ ଭଜା, ଏପଟେ ଟିକେ ରସୁଣ କଞ୍ଚା ଲଙ୍କା ଟିକେ ପାଗ କରିବା। ତାପରେ ମାଛ ତରକାରୀ କରିବା, ପିଆଜ ପକାଇଦେବା। ଗୋଟେ ତେଜପତ୍ର ପକାଇଦେବା। ଗୋଟେ ତେଜପତ୍ର ପକାଇଦେବା। ତ ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ଟମାଟୋ ପକାଇଦେବା। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ହଳଦୀ, ଲଙ୍କାଗୁଣ୍ଡ।
ତ ହାଲକା ପାଣି ଦେଇ କଷିବା। ତ ମସଲା ଟିକେ କଷି ଆସିଲାଣି, ତ ଆମେ ଫିସ୍ ମସଲା ଟିକେ ପକାଇଦେବା। ତ ଏବେ ଟିକେ କଷି ନେବା। ତ ଏବେ ଆଳୁ ପକାଇଦେବା। ଏମିତି କିଛି ସମୟ କଷି ନେବା, ତାପରେ ଆମେ ପାଣି ଦେଇଦେବା। କେତେ ସୁନ୍ଦର କଲର୍ ଆସିଛି। ତାପରେ ପାଣି ଦେଇଦେବା। ଏବେ ଘୋଡ଼େଇ ଦେବା ଫୁଟିବା ପାଇଁ, ଆଉ ସିଝିବ ମସଲା ଆଉ ଆଳୁ ଟିକେ। ତ ତରକାରୀ ହେଇ ଆସିଲାଣି, ତ ଏବେ ପକାଇଦେବା ମାଛ। ତାକୁ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆଳୁ ସିଝି, ହଁ, ଆଳୁ ସିଝି ଯାଇଛି। ତ ମାଛ ତରକାରୀ ହେଇଗଲାଣି, ଟିକେ ଗରମ ମସଲା ପକାଇଦେବା। ତ ଆଉ 5 ମିନିଟ୍ ପରେ ବନ୍ଦ କରିଦେବି। ତ ମାଛ ତରକାରୀ ମୋର ହେଇଗଲା। ତ ଉଷୁନା ଭାତକୁ ମାଛ ତରକାରୀ।